ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ। ଏହି ଏକାଦଶୀର ନାମ କ'ଣ? ଏହି ଏକାଦଶୀକୁ ସର୍ବପ୍ରଥମେ କିଏ କରିଥିଲେ? କାହିଁକି କରିଥିଲେ? ଏହି ଏକାଦଶୀକୁ କ'ଣ କୁହାଯାଏ? ଏହି ଏକାଦଶୀ କରିଲେ କ'ଣ ଫଳ ମିଳିଥାଏ? ଏହି ଏକାଦଶୀରେ କ'ଣ କରିବେ, କ'ଣ ନ କରିବେ, ପାରଣ ସମୟ, ପାରଣ ମନ୍ତ୍ର, ପାରଣ ବିଧି ଓ ଏକାଦଶୀ ବିଷୟରେ ସବୁ ଡିଟେଲ ଆପଣ ଆମ ଡେସ୍କ୍ରିପସନରୁ ଦେଖିନେବେ। ଆମେ ସେଇଠି ସବୁ ଡିଟେଲ ଦେଇଛୁ। ଏହି ଏକାଦଶୀ କେତେ ତାରିଖରେ ପଡୁଛି, କେଉଁ ଦିନ ଏହି ଏକାଦଶୀକୁ ପାଳନ କରିବେ। ଯଦି ଆପଣଙ୍କୁ କିଛି ଏକାଦଶୀ ରିଲେଟେଡ୍ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ସେଇ ପ୍ରଶ୍ନଟିକୁ ନିଶ୍ଚୟ ପ୍ରକାଶ କରନ୍ତୁ। ଆମେ ସେଇ ପ୍ରଶ୍ନର ନିଶ୍ଚୟ ଉତ୍ତର ଦେବୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ଆପଣ ସାଙ୍ଗସାଥି ମଧ୍ୟ ସେ ଭିଡ଼ିଓଟିକୁ ଦେଖିବେ ଓ ଉପକୃତ ହେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନରେ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭକ୍ତି ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିବ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ଜଗନ୍ନାଥଙ୍କର ଛଡ଼ା ଫୁଲହାର ସଦୃଶ। ଆପଣଙ୍କ ସପୋର୍ଟ ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ ସଦୃଶ୍ୟ ଅଟେ। ଏବେ ଆସନ୍ତୁ ଟପିକ୍ ଉପରକୁ ଯିବା। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀକୁ ପାଣ୍ଡବା ନିର୍ଜଳା ଏକାଦଶୀ ବୋଲି କୁହାଯାଏ। ଏହାକୁ ଭୀମା ଏକାଦଶୀ ଓ ନିର୍ଜଳା ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀକୁ ତିନୋଟି ନାମରେ ଜଣାଯାଏ। ପ୍ରଥମେ ଆସନ୍ତୁ ଜାଣିବା ଏହି ଏକାଦଶୀ କେତେ ତାରିଖରେ ପଡୁଛି। ଏହି ଏକାଦଶୀ 6 ଜୁନ 2025 ଓ 7 ଜୁନ 2025ରେ ପଡୁଛି। ଏହି ଏକାଦଶୀ ଏଥର 2 ଦିନ ପଡୁଛି। ଜୁନ 7ରେ ଆକ୍ଚୁଆଲି ଏହି ଏକାଦଶୀକୁ କରିଲେ ଭଲ, କାହିଁକି ନା ଏହି ଦିନ ବୈଷ୍ଣବଗଣ ଏହି ଏକାଦଶୀକୁ କରନ୍ତି। ଏବେ ଆସନ୍ତୁ ଜାଣିବା ବୈଷ୍ଣବଗଣ ଏହି ଏକାଦଶୀକୁ କାହିଁକି 7 ତାରିଖରେ ପାଳନ କରୁଛନ୍ତି। ଆକ୍ଚୁଆଲି ଏକାଦଶୀ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସମ୍ପୂର୍ଣ୍ଣ ଏକାଦଶୀ ଆଉ ଗୋଟେ ହେଉଛି ବିଧା ଏକାଦଶୀ। ସମ୍ପୂର୍ଣ୍ଣ ଏକାଦଶୀ ମାନେ ଯେଉଁ ଏକାଦଶୀରେ ଦଶମୀ ମିକ୍ସ ହେଇନଥିବ କି ଦ୍ୱାଦଶୀ ମିକ୍ସ ହେଇନଥିବ, ସେ ଏକାଦଶୀ ସମ୍ପୂର୍ଣ୍ଣ ରୂପରେ ଥିବ। ବିଧା ଏକାଦଶୀ ହେଉଛି ଦୁଇ ପ୍ରକାର, ପୂର୍ବ ବିଧା ଏକାଦଶୀ ଓ ପର ବିଧା ଏକାଦଶୀ। ପୂର୍ବ ବିଧା ଏକାଦଶୀ ମାନେ ଯେଉଁ ଏକାଦଶୀ ଯେଉଁଟାରେ କି ଦଶମୀ ମିକ୍ସ ଥିବ ବା ତା ପୂର୍ବରେ ଆସୁଥିବା ତିଥି ସେଇଟା ମିକ୍ସ ଥିବ। ଏହି ଏକାଦଶୀକୁ ସବୁବେଳେ ବର୍ଜନ କରିବା ଉଚିତ, କାହିଁକି ନା ଏହି ଏକାଦଶୀକୁ କରିଲେ ଦୈତ୍ୟମାନଙ୍କର ଶକ୍ତି ବଢ଼ିଥାଏ ଓ ସେମାନେ ପୁଷ୍ଟିବାନ ହୁଅନ୍ତି। ଏକାଦଶୀ କରିଲେ ଆମର ପୁଣ୍ୟ କ୍ଷୟ ହୋଇଥାଏ ଅଥବା କମି ଯାଇଥାଏ। ଏହି ଏକାଦଶୀ କଲେ ଦୈତ୍ୟମାନେ ଅଧିକ ଶକ୍ତିଶାଳୀ ଓ ବଳବାନ ହୋଇଯାଇଥାନ୍ତି। ପଦ୍ମ ପୁରାଣରେ ବର୍ଣ୍ଣନ ଅଛି, ବାଂସାରಂ ଦଶମୀ ବିଧಂ ଦୈତ୍ୟାନାं ପୁଷ୍ଟିବର୍ଦ୍ଧନಂ ମନ୍ଦିୟಂ ନାସ୍ତି ସନ୍ଦେହ ସତ୍ୟಂ ସତ୍ୟಂ ପିତାମହଃ। ଅର୍ଥାତ୍ ଦଶମୀ ମିଶ୍ରିତ ଏକାଦଶୀ କରିଲେ ଦୈତ୍ୟମାନଙ୍କର ପୁଷ୍ଟି ବର୍ଦ୍ଧନ ହୋଇଥାଏ, ମାନେ ତାଙ୍କର ଶକ୍ତି ବଢ଼ିଥାଏ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଆହୁରି ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ଆସିଛି, ଦଶମୀ ଏକାଦଶୀ ୟତ୍ର ତତ୍ର ନହୋ ବସିଦ୍ବୁଧଃ ଅପତ୍ୟା ନ ବିନଶ୍ୟନ୍ତି ସ୍ୱର୍ଗଲୋକಂ ନ ଗଚ୍ଛତି। ଅର୍ଥାତ୍ ଦଶମୀ ଯୁକ୍ତ ଏକାଦଶୀ ବା ପୂର୍ବ ବିଧା ଏକାଦଶୀ କରିଲେ ନିଜ ସନ୍ତାନକୁ ହରାଇବାକୁ ପଡ଼ିଥାଏ, ସ୍ୱର୍ଗଗାମୀ ହେବା ବଦଳରେ ନର୍କଗାମୀ ହେବାକୁ ପଡ଼ିଥାଏ। ଆହୁରି ମଧ୍ୟ କୁହାଯାଇଅଛି, ଅତଏବ ପରିତ୍ୟାଜ୍ୟା ସମୟେ ଚାରୁଣୋଦୟେ ଦଶମୀ ଏକାଦଶୀ ବିଦ୍ୱା ବୈଷ୍ଣବେଣ ବିଶେଷତଃ। ଅର୍ଥାତ୍ ଏକାଦଶୀରେ ଦଶମୀ ମିକ୍ସ ହୋଇଥିଲେ ସେ ଏକାଦଶୀକୁ ତ୍ୟାଗ କରିଦେବା ଉଚିତ। ତାହା ଅରୁଣୋଦୟ ବା ସୂର୍ଯ୍ୟୋଦୟ ପୂର୍ବରୁ ହୋଇଥିଲେ ବି ତାକୁ ତ୍ୟାଗ କରିଦେବା ଉଚିତ, ବିଶେଷ କରି ବୈଷ୍ଣବ ଗଣଙ୍କ ପାଇଁ। ଭଗବାନ ଶ୍ରୀ ବିଷ୍ଣୁ କହିଛନ୍ତି, ସଂଚିତଂ ୟାତି କଳ୍ପକୋଟି ଶତାର୍ଜିତಂ ସଶଲ୍ୟಂ ୟେ ପ୍ରକୁର୍ୱନ୍ତି ମୁକ୍ତିଦମ ମମ ବାସରମ୍। ଅର୍ଥାତ୍ ଯିଏ ମୋର ଏହି ଏକାଦଶୀ ବ୍ରତକୁ କରେ ସେ ନିଶ୍ଚୟ ମୁକ୍ତି ପାଏ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯିଏ ଦଶମୀ ଓ ଏକାଦଶୀ ମିକ୍ସ ଏକାଦଶୀ କରେ, ତାର 100 କୋଟି ଜନ୍ମର ପୁଣ୍ୟ ନଷ୍ଟ ହୋଇଥାଏ। ତେଣୁକରି ସର୍ବଦା ପୂର୍ବବିଧା ଏକାଦଶୀକୁ ତ୍ୟାଗ କରିବା ଉଚିତ ଓ ପରବିଧା ଏକାଦଶୀକୁ କରିବା ଉଚିତ। ପରବିଧା ଏକାଦଶୀ ମାନେ ଯେଉଁ ଏକାଦଶୀ ତିଥି ତା ପର ତିଥି ମାନେ ଦ୍ୱାଦଶୀ ତିଥି ସହିତ ମିକ୍ସ ହେଇକି ଅଛି, ସେଇ ତିଥି ସର୍ବଦା ଗ୍ରହଣୀୟ। ସେଇ ତିଥି ବୈଷ୍ଣବଗଣଙ୍କୁ କରିବା ଉଚିତ। ପରବିଧା ଏକାଦଶୀ କରିଲେ ଭକ୍ତିରେ ଅଗ୍ରଗତି ହୋଇଥାଏ। କରି ଆମେ ବୈଷ୍ଣବଗଣ 7 ଜୁନ 2025ରେ ଏଇ ପାଣ୍ଡବା ନିର୍ଜଳା ଏକାଦଶୀକୁ ପାଳନ କରୁଛେ, 6 ଜୁନରେ ନ କରିକି। ଏକାଦଶୀର ପାରଣ ହେଉଛି 8 ଜୁନ 2025 5ଟା ବାଜି 6 ମିନିଟରୁ 7ଟା ବାଜି 20 ମିନିଟ ପର୍ଯ୍ୟନ୍ତ। ଆସନ୍ତୁ ଆମେ ସମସ୍ତେ ମିଶିକି ଏହି ପାଣ୍ଡବା ନିର୍ଜଳା ଏକାଦଶୀ ବ୍ରତକୁ ପାଳନ କରିବା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ କମେଣ୍ଟରେ କିଛି ନିଶ୍ଚୟ ଲେଖିଦେବେ। ଆପଣ ଯଦି ଆମର ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନରେ ଅଲ୍ ଅନ୍ କରିଦିଅନ୍ତୁ, ଯାହାକି ଦ୍ୱାରା ଆମର ସବୁ ଭକ୍ତି ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। କୃଷ୍ଣ, ହରି ବୋଲ।